କାନ୍ଥରୁ ଲିଭିନି ବିବାହର ନାଁ, କୌଶଲ୍ୟାଙ୍କର ଲିଭିଗଲା ଜୀବନ ଦୀପ। ବାପା କହିଲେ ବୁଲେଟ ପାଇଁ ଝିଅକୁ ମାରିଦେଲେ। ଶ୍ୱଶୁର କହିଲେ ବୋହୂର ରାଗ ଥିଲା, ତା ନଣନ୍ଦ କାହିଁ ଆସୁଥିଲେ ଘରକୁ।
ଗାଡ଼ି ପାଇଁ ସବୁବେଳେ ବୁଲେଟ ପାଇଁ ଦାବି କରନ୍ତି, ସବୁବେଳେ ନିର୍ଯାତନା ଦିଅନ୍ତି, ଖାଇବା ପିଇବା ଅବହେଳା କରନ୍ତି। ମୋ ଝିଅ ସବୁବେଳେ ପାଇଁ ଅତ୍ୟାଚାରରେ ବୁଡ଼ିକିନା ଏଠି ରୁହେ। ମୋ ଝିଅକୁ ସେ ମଦୁଆ ମାରି ଦେଇଛି ଆଜ୍ଞା।
ସିଏ ସବୁବେଳେ କହେ ଝିଅମାନେ ଆସିବେନି ଆଉ ବାପା ମାଆକୁ ତମେ ପଚାରନା। ପୁଅ ସବୁବେଳେ କହିବ, ବାପା କହିବ କେମିତି ମୁଁ ପୁଅକୁ ନ ପଚାରିବି।
ଅତ୍ୟଧିକ ଝଗଡ଼ା କରି ନିଜେ ହାରିଦେଲା ଜୀବନ। କଟକ ବିଡ଼ାନାସୀ ଥାନା ନୂଆସାହି ଅଞ୍ଚଳରେ ବୁଲେଟ ପାଇଁ ଏଭଳି ନବବଧୂକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତ କୌଶଲ୍ୟାଙ୍କର ପରିବାର ଲୋକେ। ତେବେ ଏଥିରେ ମୃତ କୌଶଲ୍ୟାଙ୍କର ବାପା କହିଛନ୍ତି, ବାହାଘରରେ ସବୁ ଯାନି ଯୌତୁକ ଦେବା ସତ୍ତ୍ୱେ ବୁଲେଟ ପାଇଁ ଦାବି କରି ଆସୁଥିଲେ ଜ୍ୱାଇଁ। ଆଉ ବୁଲେଟ ନ ମିଳିବାରୁ ପ୍ରତିଦିନ ନିର୍ଯାତନା ପାଉଥିଲା ମୋ ଝିଅ କୌଶଲ୍ୟା। ଆଉ ନିର୍ଯାତନା ଏତେ ବଢ଼ିଗଲା ଯେ ଝିଅର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଏବେ ଝିଅର ବାପା।
2021ରେ ବାହାଘର କରିଥିଲି, 1 ମାସ ଡିସେମ୍ବର 1ରେ। ମୁଁ ଝିଅକୁ ଯାନି ଯୌତୁକ ଯାହା ବିଧି ମୁତାବକରେ ଦେଇଥିଲି, ନଗଦ 3 ଲକ୍ଷ ଟଙ୍କା ଦେଇଥିଲି। ଗାଡ଼ି ପାଇଁ ସବୁବେଳେ ବୁଲେଟ ପାଇଁ ଦାବି କରନ୍ତି, ସବୁବେଳେ ନିର୍ଯାତନା ଦିଅନ୍ତି, ଖାଇବା ପିଇବା ଅବହେଳା କରନ୍ତି। ମୋ ଝିଅ ସବୁବେଳେ ପାଇଁ ଅତ୍ୟାଚାରରେ ବୁଡ଼ିକିନା ଏଠି ରୁହେ। ମୁଁ ଆସି କୁହେ କାହିଁ ଏମିତି କରୁଛ? ମୁଁ ସେଇଠୁ ତାଙ୍କୁ ବୁଝାସୁଝା କରି ଯାଏ। ସେଇଠୁ ମୋତେ ରାତି 4ଟା ବେଳେ ଫୋନ୍ କରି ମୋର ଜୋଇଁ କହୁଛନ୍ତି, ବାପା ବାପା, ଲୋନି ନାହିଁ, ଚାଲିଯାଇଛି। ମୁଁ କାନ୍ଦ ବୋବା କରି ମୋ ସ୍ତ୍ରୀର ମୋର ଆସି ଦେଖିଲା ବେଳକୁ ମୋ ଝିଅ ଆଉ ଦୁନିଆରେ ନାହିଁ। ଆଉ ଛୋଟିଆ ଛୁଆଟି କି ଦହଳ ବିକଳ ହେଉଛି ଆଜ୍ଞା। ଇଏ ଏମିତିଆ କଂସେଇ ଫ୍ୟାନରେ ଗୋଡ଼ ବାଜୁଛି, କହୁଛନ୍ତି ସୁସାଇଡ଼ କରିଦେଇଛନ୍ତି। ତା ତଣ୍ଟି ଦିନ ଯାକ ସେ ଜୋଇଁ କାଲି ନଥିଲା ଘରେ, ମଦ ପିଇ ସବୁଦିନ ରାତିରେ ଆସି ଅତ୍ୟାଚାର କରେ। ମୋ ଝିଅକୁ ସେ ମଦୁଆ ମାରି ଦେଇଛି ଆଜ୍ଞା। ଇଏ ଶ୍ୱଶୁର ମାରି ଦେଇଛି, ମଜବୁତିଆ ଲୋକରା ତା ତଣ୍ଟିଟା ଚିପି ମାରି ଦେଇଛନ୍ତି ଆଜ୍ଞା। ମୁଁ ଯେତେବେଳେ ଦେଖିଲି ମୋ ଝିଅ ନାହିଁ, ମୁଁ ଆଜ୍ଞା ତା ଭିତରକୁ ଆଉ ଯାଇନାହିଁ।
ସୂଚନା ରହିଛି, 2 ବର୍ଷ ତଳେ ବିଡ଼ାନାସୀ ଅଞ୍ଚଳର ଦିବାକର ଦାସଙ୍କର ପୁଅ ଜନ୍ମଜୟ ଦାସଙ୍କୁ ବିବାହ କରିଥିଲେ କଟକ ପୁରୀଘାଟ ଅଞ୍ଚଳର କୌଶଲ୍ୟା ବେହେରା। ଏବେ ଜନ୍ମଜୟ କୌଶଲ୍ୟାଙ୍କର 14 ମାସର ପୁଅ ଥିବାବେଳେ କୌଶଲ୍ୟା ଆତ୍ମହତ୍ୟା କରିଥିବେ ବୋଲି କହି ସହଜରେ ଗ୍ରହଣ କରିପାରୁନାହାନ୍ତି କୌଶଲ୍ୟାଙ୍କର ବାପା। ସେପଟେ କୌଶଲ୍ୟାଙ୍କର ଶ୍ୱଶୁରଙ୍କ କହିବା କଥା, କୌଶଲ୍ୟା ଟିକେ ଟିକେ କଥାରେ ରାଗିଯାଆନ୍ତି। ଘରକୁ ଯଦି ନଣନ୍ଦମାନେ ଆସନ୍ତି ତାହେଲେ ବୋହୂ ବିରୋଧ କରନ୍ତି, ଘରକୁ କାହାକୁ ନ ଆସିବା ପାଇଁ ବାରଣ କରନ୍ତି।
ଘଟଣା ବାବୁ ସେମିତି କିଛି ନାହିଁ, ବୁଝିଲା। କାଲି ରାତିରେ ସିଏ କ'ଣ, ସିଏ ସବୁବେଳେ କହେ ଝିଅମାନେ ଆସିବେନି ଆଉ ବାପା ମାଆକୁ ତମେ ପଚାରନା। ପୁଅ ସବୁବେଳେ କହିବ, ବାପା କହିବ କେମିତି ମୁଁ ପୁଅକୁ ନ ପଚାରିବି। ଏ ପୁଅ କହିବ ଆଉ ଭଉଣୀମାନଙ୍କୁ କେମିତି ନ ପଚାରି କେମିତି ଆମେ ଚଳିବା। ଆଉ ଟିକିଏ କଥାରେ ନାଲି ପଡ଼ିଯିବ, ଖାଲି ରାଗିଯିବ।
ଘଟଣାସ୍ଥଳରେ ଏବେ ବିଡ଼ାନାସୀ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.